Good morning, all of you. This is Rakesh Khuntia and welcome to a new lecture of numerical problems on atoms. Today we discuss about question number 34 to 40 onwards. ଆଜି ହେଉଛି ଏଇ atoms numerical chapter last class. ମୁଁ ତୁମକୁ ଅଲରେଡ଼ି କୋଶ୍ଚିନ୍ର PDF ଦେଇଦେଇଛି ବା ଡେସ୍କ୍ରିପସନ୍ ବକ୍ସକୁ ଯା, ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ମୋତେ ହ୍ୱାଟ୍ସଆପ୍ କଲେ ଏ questions with PDF and solution, questions and solution ମୁଁ ତୁମକୁ ସେଣ୍ଡ କରିଦେବି, ତ ମୋତେ ହ୍ୱାଟ୍ସଆପ୍ କଲେ। ତ ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 34ରେ ଅଛନ୍ତି। Question number 34 very interesting. ଇଏ ଦେଖ କ'ଣ କ୍ୱେଶ୍ଚିନ୍ ପଚାରୁଛି। ଦେଖୁଛ, କ୍ୱେଶ୍ଚିନ୍ଟା ବହୁତ ବଡ଼ କିନ୍ତୁ ଆନ୍ସର୍ଟା ବହୁତ ଛୋଟିଆ, ସେଟା କିଛି ବି ନାହିଁ। କହିଲେ doubly ionized lithium atoms. ଏ ଡବଲି ଆୟୋନାଇଜ୍ଡ କହିଲେ କ'ଣ? ଦେଖ, ତୁମକୁ ଜାଣି ରଖିବା ଦରକାର, Bohr's model only applicable on hydrogen like atom. Hydrogen like atom means ଯେଉଁ ଆଟମ୍ର ଆଉଟର ମୋଷ୍ଟ ସେଲ୍ରେ ଗୋଟିଏ ଇଲେକ୍ଟ୍ରନ୍ସ ଥିବ ବା ସିମ୍ପଲ୍ ଗୋଟେ ଇଲେକ୍ଟ୍ରନ୍ସ ପାଇଁ ହିଁ ଏଇଟା ଭାଲିଡ୍ କରିବ, ଗୋଟେ ଇଲେକ୍ଟ୍ରନ୍ସ ପାଇଁ। ତାହେଲେ ଆମକୁ ଦେଖିବାର ଅଛି ଯେ ଏଇଟା ଏକ୍ଜାକ୍ଟଲି କ'ଣ। ତ ଦେଖ, ତୁମେ ଜାଣିଛ ଲିଥିୟମର ଆଟମିକ୍ ନମ୍ବର ହେଉଛି 3। ଆଟମିକ୍ ନମ୍ବର ଲିଥିୟମର ହେଉଛି କେତେ ନା ଲିଥିୟମର ଆଟମିକ୍ ନମ୍ବର ହେଉଛି 3। ତ ଯେହେତୁ ଲିଥିୟମର ଆଟମିକ୍ ନମ୍ବର 3, ଏଠି କ'ଣ ହେଉଛି ନା ଡବଲ ପ୍ଲସ୍ ମାନେ ଦୁଇଟା ଇଲେକ୍ଟ୍ରନ୍ସ ପଳେଇଛି। ତିନିଟା ଇଲେକ୍ଟ୍ରନ୍ସ ଥିଲା, ଦୁଇଟା ଇଲେକ୍ଟ୍ରନ୍ସ ପଳେଇଲା, ଡବଲ ପ୍ଲସ୍ ହେଲା। ତାହେଲେ ରହିଲା କେତେଟା ଇଲେକ୍ଟ୍ରନ୍ସ ନା ଆଉ ଗୋଟେ ଇଲେକ୍ଟ୍ରନ୍ସ ରହିଲା। ଯାହା ଯେଉଁ ଲିଥିୟମର ଆଟମିକ୍ ନମ୍ବର କେତେ ତୁମେ ଜାଣିଛ ନା ଆଟମିକ୍ ନମ୍ବର କହିଲେ ଜେଟା ହେଉଛି କେତେ? ଜେଟା 3, ଆଉ ଗୋଟେ ଇଲେକ୍ଟ୍ରନ୍ସ ରହିଛି ବୋଲେ ଗୋଟେ ଅର୍ବିଟ୍ ଥିବ, ସେଟା ହେଲା ଆପଣଙ୍କର 1। ଫାଷ୍ଟ ଅର୍ବିଟ୍ ପାଇଁ ଏନ୍ଟା ହେଲା 1। କ୍ୱେଶ୍ଚନ୍ ପଚାରିଲା, find the wavelength of radiation required to excite the electrons in Li double plus from the first to third Bohr's orbit, and the ionization energy of hydrogen atom is 13.6 electron volt. Second bit ପଚାରିଛି, how many spectral lines are observed in the emission of a spectra of the above excited system? ତମେ ଜାଣିଛ ଯେ ହାଇଡ୍ରୋଜେନ୍ ଆଟମର ଆୟୋନାଇଜେସନ୍ ଏନର୍ଜି କେତେ? 13.6 electron volt, ସେ ବି ଦେଇଦେଇଛି ଆମକୁ। କିନ୍ତୁ କ୍ୱେଶ୍ଚିନ୍ ପଚାରିଲା କ'ଣ? ପଚାରିଲା, find the wavelength of radiation required to excite the electrons in Li double plus from the first to third Bohr's orbit. ତାମାନେ ଏକ୍ସାଇଟେସନ୍ ଏନର୍ଜି ପଚାରିଛି ତୁମକୁ। ଆଉ ତୁମକୁ କହିଥିଲି ଏକ୍ସାଇଟେସନ୍ ଏନର୍ଜି କହିଲେ କ'ଣ ନା the amount of energy for which an electrons get excited to higher orbit is called as excitation energy. ଆଉ ତାର ଫର୍ମୁଲା କ'ଣ କହିଥିଲି ନା ଇଲେକ୍ଟ୍ରନ୍ସଟା ଯେଉଁଠିକି ଯିବ ତାର ଏନର୍ଜି ମାଇନସ୍ ଯେଉଁଠୁ ଆସିଥିବ। ସେ କହୁଛି ଇଲେକ୍ଟ୍ରନ୍ସଟା ଫାର୍ଷ୍ଟ ଟୁ ଥାର୍ଡ଼କୁ ଯିବ, ତା ମାନେ ଥାର୍ଡ଼ର ଏନର୍ଜି ମାଇନସ୍ ଫାଷ୍ଟର ଏନର୍ଜି। ଆଉ ତୁମେ ଜାଣିଛ ସମସ୍ତେ ଯେ E3 minus E1। ତୁମେ ଜାଣିଛ ଯେ ଇ ଏନ୍ର ଫର୍ମୁଲା ହେଉଛି କେତେ ନା ଜେଡ୍ ବାଇ ଏନ୍ର whole square into E1। ଏଇଟା ହାଇଡ୍ରୋଜେନ୍ ଲାଇକ୍ ଆଟମ୍ର ଫର୍ମୁଲା ଥିଲା, ବୁଝିଗଲା? ତାହେଲେ ଜେଡ୍ କଲା ଆଟମିକ୍ ନମ୍ବର। ମୁଁ ଯଦି ବାହାର କରିବି ଏବେ E3 ବାହାର କରିବି, E3 କେତେ ହେବ ନା ଜେଡ୍ ତ 3 ନା, ହେଲା ଥ୍ରୀର ସ୍କୋୟାର ହେଲା E1, ଥ୍ରୀର ସ୍କୋୟାର E1 by ଏନ୍ଟା କେତେ? ଏନ୍ କ ନମ୍ବର ଅଫ୍ ଅର୍ବିଟ୍ 3, ମାନେ ଥାର୍ଡ଼ ଅର୍ବିଟ୍ର ଏଇଟା କେତେ ହେବ? 3, ମାନେ 3 ବାଇ ଥ୍ରୀର whole square. 3 by 3 କେତେ ହେଲା? 1। ୱାନ୍ର ସ୍କୋୟାର 1, 1 ଟି 1 କେତେ? ସିମ୍ପଲି E1। ଆଉ ସେଇଟା ହେଉଛି କେତେ ନା -13.6 electron volt। କାହିଁକିନା E1 କହିଲେ ground state energy of hydrogen atom, hydrogen ଆଟମ୍ର ground state energy. ଏବେ ତାହେଲେ ଆମେ କ'ଣ ବାହାର କରିବା ନା ଏବେ ଆମେ ବାହାର କରିବା E3। ଇଏ ପିଲେ ତମ, ସରି, ଇଏ ତମ E3 ଗଲା, ତାପରେ ଆସିବ E1। E1 କେତେ ନା ଇ ୱାନ୍ର ଫର୍ମୁଲା ହେଉଛି ଜେଡ୍, ଜେଡ୍ ତ ଆଟମିକ୍ ନମ୍ବର 3, 1, ଏନ୍ କହିଲେ number of orbit, E1 କହିଲେ ଏନ୍ଟା 1। ଏଟା ଯେମିତି 3 ପୁଟ୍ କଲି, E3 ବୋଲି 3 ପୁଟ୍ କଲି, E1 ବୋଲି କେତେ ପୁଟ୍ କରିବି? 1 ପୁଟ୍ କରିବି। ତାହେଲେ 3 by 1 square into E1, ତାମାନେ ହେଲା ଥ୍ରୀର square 9 into -13.6 electron volt. ୟାକୁ ସଲ୍ଭ କର, ଏ ମାଇନସ୍ 6 ନୂଆ 54, 4 5, 3 ନୂଆ 27, 27 5 32, 3 1 9 3 12। ତାହେଲେ ଦେଖ, 12.24 electron volt, sorry, 122.4 electron volt. ୟାକୁ ନିଜେ ଚେକ୍ କର, 122.4 electron volt ହେଉଛି ନା ହଉ ନାହିଁ। ଏବେ ତାହେଲେ ଆମକୁ ରିକ୍ୱାୟାର୍ଡ ଯେଉଁ କ୍ୱେଶ୍ଚିନ୍ ପଚାରିଛି ସେଟା କ'ଣ ହେବ ଏକ୍ସାଇଟେସନ୍ ଏନର୍ଜି। ନାଉ ଏବେ ଏକ୍ସାଇଟେସନ୍ ଏନର୍ଜି କ'ଣ ହେଇଯିବ ନା E equals to E3 minus E1 ଯେଉଁ ଥିଲା। E3 ବାହାରିଲା କେତେ? E3 minus 13.6, ଇଏ minus minus 122.4 electron volt. ୟାକୁ ସଲ୍ଭ କର। ହେଲା ମାଇନସ୍ 13.6, ସେ minus minus plus 122.4 electron volt. ଏଇଟା କେତେ ହେବ ପିଲେ ନା ବା 14ରୁ 6 ଗଲେ 8 ପଏଣ୍ଟ, ଏଟା ହେଲା 11, 11, 11 3 ଗଲେ 8, ଏଠି ରହିଲା କେତେ? 1, 1ରୁ 0, ମାନେ 108.8 ଇଲେକ୍ଟ୍ରନ୍ ଭୋଲ୍ଟ। ତାମାନେ ଇଏ ତୁମର ଏକ୍ସାଇଟେସନ୍ ଏନର୍ଜି ବାହାରିଗଲା। କିନ୍ତୁ କୋଶ୍ଚିନ୍ ଆମକୁ ଏକ୍ସାଇଟେସନ୍ ଏନର୍ଜି ପଚାରିଲା, ଆଉ କ'ଣ ପଚାରିଛି କୋଶ୍ଚିନ୍ ନା ଆଉ ଗୋଟେ କୋଶ୍ଚିନ୍ ପଚାରିଛି କ'ଣ ନା ହାଉ ମେନି। ଆଚ୍ଛା, ଆମ କୋଶ୍ଚିନ୍ ଏକ୍ସାଇଟେସନ୍ ଏନର୍ଜି ପଚାରିନି, ଆମ କୋଶ୍ଚିନ୍ ପଚାରିଛି କ'ଣ? Find the wavelength of radiation. Wavelength କେତେ ଟୁ ରିକ୍ୱାର୍ଡ। ଆମ କୋଶ୍ଚିନ୍ ଏନର୍ଜି ପଚାରିନି, ଆମ କୋଶ୍ଚିନ୍ ୱେଭଲେନ୍ଥ ପଚାରିଛି। ଦେଖ ପିଲେ, ଯେହେତୁ କୋଶ୍ଚିନ୍ଟା ୱେଭଲେନ୍ଥ ପଚାରିଛି, ୱେଭଲେନ୍ଥର ଫର୍ମୁଲା ତୁମେ ଜାଣିଛ, ଏନର୍ଜି ଦେଇଛି। ଏନର୍ଜି କେତେ ବାହାରିଛି କି? ଏନର୍ଜି ବାହାରିଛି କେତେ ନା ଇ ଇକ୍ୱାଲ୍ସ ତୁମେ ଜାଣିଛ HF, ପୁଣି frequency F equals to C by lambda। ଆଉ ତୁମକୁ ସେ ଦେଇଛି କେତେ ନା 108.8 electron volt। ତାମାନେ ଲାମ୍ଡା କେତେ ବାହାରିବ? ଆମକୁ ଲାମ୍ଡା ପଚାରୁଛି, ତା ଲାମ୍ଡା କେତେ ବାହାରିବ? ଲାମ୍ଡାଟା ଯାଉ ଏଇ ଜାଗାକୁ, ଇଏ ଯିବ ତା ଜାଗାକୁ। ତାମାନେ କେତେ ବାହାରିବ ତୁମର ନା hc by 108.8। hc divide by 10.8 electron volt. ବୁଝିଲା? ସିମ୍ପଲ୍, ଲାମ୍ଡା ଗଲା ତା ଜାଗାକୁ, ଇଏ ଗଲା ତା ଜାଗାକୁ। ଏବେ ତୁମେ ଭ୍ୟାଲ୍ୟୁ ବାହାର କରିଦିଅ। ଏଚ୍ଟା କେତେ ନା 6.626 in 10 to the power minus 34। C ହେଲା speed of light, 3 into 10 to the power 8, divide by ହେଲା 108.8। କିନ୍ତୁ ଇଲେକ୍ଟ୍ରନ୍ ଭୋଲ୍ଟ ଅଛି। ତୁମେ ଇଲେକ୍ଟ୍ରନ୍ ଭୋଲ୍ଟଟାକୁ କେଉଁଠି କନଭର୍ଟ କରିବ? ଜୁଲ୍କୁ, ଏସ୍ଆଇ ସିଷ୍ଟମକୁ। କାହିଁକିନା ଏଚ୍ ହେଲା କି ସି ହେଲା, ଏଇସବୁ ଭ୍ୟାଲ୍ୟୁ ମୁଁ ଏସ୍ଆଇରେ ପକେଇଛି। ତାମାନେ ତୁମେ ଇଲେକ୍ଟ୍ରନ୍ ଭୋଲ୍ଟକୁ ଜୁଲ୍ରେ କନଭର୍ଟ କରିବ। ଆଉ ୱାନ୍ ଇଲେକ୍ଟ୍ରନ୍ ଭୋଲ୍ଟ କେତେ ଜୁଲ୍ ନା ୱାନ୍ ଇଲେକ୍ଟ୍ରନ୍ ଭୋଲ୍ଟ ହେଉଛି ତୁମର 1.6 in 10 to the power minus 19 joule। ଏବେ ତୁମର ଏସ୍ଆଇ କନଭର୍ଟ ହେଇଗଲା। ତୁମ କାମ ହେଲା ତୁମେ ୟାକୁ ଆସାଇନମେଣ୍ଟ, ୟାକୁ ତୁମେ ସଲ୍ଭ କରିବ। ଯେତିକି ବାହାରିଲା ସେତିକି ମିଟର ବାହାରିବ, ସେତିକି ମିଟର ବାହାରିବ। ବୁଝିଲା? ତୁମ କାମ ହେଲା ଯେତିକି ଆନ୍ସର ବାହାରିବ ସେତିକି ମିଟର ବାହାରିବ। ଆଉ ତୁମେ ଯଦି ଚାହୁଁଛ ୟାକୁ ଆଙ୍ଗଷ୍ଟ୍ରମ୍ରେ କନଭର୍ଟ କରିବା ପାଇଁ ବି ଆଙ୍ଗଷ୍ଟ୍ରମ୍ କନଭର୍ଟ କରିପାରିବ। ଇଏ ତୁମ ପାଇଁ ହେଲା କ'ଣ? ଆସାଇନମେଣ୍ଟ। ଇଏ ତୁମ ପାଇଁ ଆସାଇନମେଣ୍ଟ ହେଲା। ସେକେଣ୍ଡ ବିଟ୍ ପଚାରିଛି, how many spectral lines are observed in the emission of a spectra of the above excited system? ଏଇ ଏକ୍ସାଇଟେଡ୍ ସିଷ୍ଟମରେ ତୁମେ କେତେଟା ସ୍ପେକ୍ଟ୍ରାଲ ଲାଇନ୍ସ ପାଉଛ, ସେଟାକୁ ମଧ୍ୟ ବାହାର କର। ସ୍ପେକ୍ଟ୍ରାଲ ଲାଇନ୍ସ କେତେଟା ପାଉଛ? ଦେଖ ପିଲେ, ଇଏ ମନେକର ଅର୍ବିଟ୍ ନମ୍ବର 1 ହେଲା, ଇଏ ମନେକର ଅର୍ବିଟ୍ ନମ୍ବର 2 ହେଲା, ଇଏ ମନେକର ଅର୍ବିଟ୍ ନମ୍ବର 3 ହେଲା। ଚାହିଁଲେ ଇଲେକ୍ଟ୍ରନ୍ସଟା ଯଦି ଏନର୍ଜି ଲସ୍ କରୁଛି, ଏମିସନ୍ ସ୍ପେକ୍ଟ୍ରା ପଚାରୁଛି। ଏମିସନ୍ ସ୍ପେକ୍ଟ୍ରା ମାନେ କେତେଟା ଲାଇନ୍ ସେ ରାଡ଼ିଏସନ୍ କଲା କେତେ। କାହିଁକି ନା ଆମେ ଜାଣିଛନ୍ତି, ଯଦି ସେ ଏନର୍ଜି ଲସ୍ କରୁଛି ତାହେଲେ ସେ ହାୟର ଏନର୍ଜି ଲେବୁଲରୁ ଲୋଅର ଏନର୍ଜି ଲେବୁଲକୁ ଆସିବ। ତାହେଲେ ଯେଉଁ ଆସୁଛି, କେତେଟା ସ୍ପେକ୍ଟ୍ରା ଲାଇନ୍ସ ତୁମେ ଦେଖୁଛ କୁହ। ଦେଖ, ଚାହିଁଲେ ଇଲେକ୍ଟ୍ରନ୍ସଟା ଥାର୍ଡ଼ରୁ ସେକେଣ୍ଡକୁ ଆସିପାରିବ ବା ଥାର୍ଡ଼ରୁ କେଉଁଠିକି ଆସିପାରିବ? ଫାର୍ଷ୍ଟକୁ ଆସିପାରିବ। ତାମାନେ ଏଇ ସ୍ପେକ୍ଟ୍ରାଲ ଲାଇନ୍ସଟା ଥାର୍ଡ଼ରୁ ସେକେଣ୍ଡ ଆସିଲା, ଏଇଟା ତୁମ ଥାର୍ଡ଼ରୁ ଫାର୍ଷ୍ଟ ଆସିଲା। ଆଉ କ'ଣ ହେଇପାରିବ? ସେକେଣ୍ଡରୁ ଫାର୍ଷ୍ଟକୁ ଆସିପାରିବ। ଆଉ ତ କିଛି ଚାନ୍ସ ଅଛି କି? ଥାର୍ଡ଼ରୁ ସେକେଣ୍ଡକୁ ଆସିପାରିବ, ଥାର୍ଡ଼ରୁ ଫାର୍ଷ୍ଟକୁ ଆସିପାରିବ, ନହେଲେ ସେକେଣ୍ଡରୁ ଫାର୍ଷ୍ଟକୁ ଆସିପାରିବ। ତାମାନେ there are three spectral lines. ଏଇଟା ଦେଖ ପିଲେ, PDF ତୁମକୁ ଦେଇଦେଇଛି। ଏଇଟା ଥାର୍ଡ଼ ସ୍ପେକ୍ଟ୍ରାଲ, ତିନିଟା ସ୍ପେକ୍ଟ୍ରାଲ ଲାଇନ୍ସ ଅଛି। ତିନିଟା ସ୍ପେକ୍ଟ୍ରାଲ ଲାଇନ୍ସ ଏଟା ଅବଜର୍ଭ କରିବ। ବୁଝିହେଲା? ଇଏ ତୁମର ଗଲା ଏଇ କ୍ୱେଶ୍ଚିନ୍ଟା। ଏବେ ଆଗରେ ତୁମେ ସ୍କ୍ରିନସଟ୍ ନେଇଯାଅ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ବି କରିବା। ସ୍କ୍ରିନସଟ୍ ନେଇଯାଅ।